ତୃପ୍ତିମୟୀ ତାଙ୍କ ସ୍ୱାମୀଙ୍କ ସହ କୁସୁମା ପାର୍କରେ ବୁଲୁ ବୁଲୁ ହଜିଗଲେ। ସ୍ୱାମୀ ଓ ଶ୍ୱଶୁରଙ୍କୁ ଅଟକ ରଖିଲେ ତୃପ୍ତିମୟୀଙ୍କ ପରିବାର ଲୋକେ। ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ସିରିପୁରା ଗ୍ରାମରେ। ପ୍ରାପ୍ତ ସୂଚନା ଅନୁଯାୟୀ, ସେହି ଗ୍ରାମର ପ୍ରଶାନ୍ତ କୁମାର ପତିଙ୍କ ଝିଅ ତୃପ୍ତିମୟୀ ପତି 4 ବର୍ଷ ତଳେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଖଡ଼ିପଦା ଗ୍ରାମର ପ୍ରଫୁଲ୍ଲ ପାଣିଗ୍ରାହୀଙ୍କ ପୁଅ ସ୍ମୃତିରଞ୍ଜନ ପାଣିଗ୍ରାହୀଙ୍କୁ ବୈଦିକ ନୀତିରେ ବିବାହ କରିଥିଲେ। ତୃପ୍ତିମୟୀଙ୍କ ମାଙ୍କ କହିବା ଅନୁଯାୟୀ, ତାଙ୍କ ଝିଅକୁ ତା ଶାଶୁଘର ଲୋକେ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ଓ କାଲି ସନ୍ଧ୍ୟାଠାରୁ ତାଙ୍କ ଝିଅ ନିଖୋଜ ଅଛନ୍ତି। ଏପଟେ ତୃପ୍ତିମୟୀଙ୍କ ସ୍ୱାମୀ କହିବା ଅନୁଯାୟୀ, କାଲି ସନ୍ଧ୍ୟାବେଳେ ସେ ମୋ ସହ ଯାଜପୁର ସ୍ଥିତ କୁସୁମା ପାର୍କକୁ ବୁଲିବାକୁ ଆସିଥିଲା ବେଳେ ସେଠାରୁ ସେ କୁଆଡ଼େ ଚାଲି ଯାଇଛନ୍ତି। ଏପଟେ ତୃପ୍ତିମୟୀଙ୍କ ପରିବାର ଲୋକେ ତାଙ୍କ ଝିଅକୁ ଜାଣିଶୁଣି ଅପହରଣ କରିଥିବା ଅଭିଯୋଗରେ ଆଣି ଗତକାଲିଠାରୁ ଝିଅର ଶ୍ୱଶୁର ଓ ସ୍ୱାମୀକୁ ନିଜ ଗ୍ରାମରେ ଅଟକ ରଖିବା ସହ ଆଜି ଯାଜପୁର ଥାନାରେ ଏକ ଏତଲା ଦାୟର କରିଛନ୍ତି। ଦଶରଥପୁରରୁ କୈଳାସ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଭାଇ, ଟିକେ ପରିଚୟଟା ଦେବେ।
ସ୍ମୃତିରଞ୍ଜନ ପାଣିଗ୍ରାହୀ, ଧାମନଗର ଖଡ଼ିପଦା ବ୍ଲକ।
କ'ଣ ହେଇଛି? ଆପଣ କାହିଁକି ଆପଣଙ୍କ ଗ୍ରାମବାସୀମାନେ ଅଟକ ରଖିଛନ୍ତି? କ'ଣ ଘଟଣା ହେଇଛି?
ଟିକେ ଲାଉଡଲି କୁହନ୍ତୁ, ଲାଉଡଲି ଟିକେ ଜୋର।
ଗ୍ରାମବାସୀମାନେ ମୋତେ ଗତକାଲିରୁ ଅଟକ ରଖିଛନ୍ତି। ଏଇ ଗାଁରେ ମୁଁ ବିବାହ କରିଥିଲି, କିନ୍ତୁ ତାଙ୍କ ଝିଅ ଗତକାଲି ସନ୍ଧ୍ୟା 5:30 ବେଳରୁ କୁସୁମା ପୋଖରୀ ପାଖରୁ କୁଆଡ଼େ।
କୁସୁମା ପୋଖରୀ ଆପଣ ନେଇଥିଲେ ନା ସେ ଏକା ଯାଇଥିଲେ?
ମୋ ସହିତ ଯାଇଥିଲେ, କିନ୍ତୁ ସେ କୁଆଡ଼େ ଚାଲି ଯାଇଛନ୍ତି। ଆଉ ସେଇ ସକାଶେ ଏଠି ଗ୍ରାମବାସୀମାନେ ଅଟକ କରିଛନ୍ତି।
ପଳେଇଲା ବେଳେ ଆପଣ କୋଉଠି ଥିଲେ?
ମୁଁ ସେଇ ପାଖରେ ଖାଉଥିଲି, ସେ ଆଇସ୍କ୍ରିମ୍ ଖାଉଥିଲି ସେଇ ସମୟରେ।
କ'ଣ ପାଇଁ ଆପଣ ସେ ପଳେଇଛନ୍ତି ବୋଲି ଭାବୁଛନ୍ତି?
ସେ ତ ଘରୁ ସମସ୍ତ ପ୍ରକାର ଜିନିଷ ସବୁ ନେଇକିରି ଯାଇଛନ୍ତି, ସେଇଥିପାଇଁ ମୁଁ ଭାବୁଥିବି କ'ଣ ପାଇଁ ଗୋଟେ ଯାଇଥିବେ।
ନାଇଁ, ଆପଣଙ୍କ ଉପସ୍ଥିତିରେ ସେ ଯାଇଛନ୍ତି, ତେଣୁ ଆପଣ ତ ନିହାତି ଜାଣିବା ଦରକାର।
ନା, ମୋତେ କହିକି ତ ଯାଇନାହାନ୍ତି।
ନା, ପରିବାର ଲୋକ ଅଭିଯୋଗ କରୁଛନ୍ତି କି ଆପଣ ତାଙ୍କୁ କୋଉଠି ଖସେଇ ଦେଇଛନ୍ତି ବା କୋଉଠି ତାକୁ ମାରି ଦେଇଛନ୍ତି କି ବିଦା କରିଦେଇଛନ୍ତି। କ'ଣ କେତେ ସତ୍ୟତା ରହିଛି ଏ ଭିତରେ?
ସେଟା ସାର୍, ଯେତେ ଦୂର ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଜାରି ରଖିବ, ତାପରେ ପଡ଼ିବ।
ଆପଣ ପୋଲିସରେ ଏଫଆଇଆର ଦେଇଛନ୍ତି?
ଏଫଆଇଆର ବର୍ତ୍ତମାନ ଦେବାକୁ ଯାଉଛୁ ତ ସେମାନେ।
ନାଇଁ, ଆପଣ ଯେତେବେଳେ ସ୍ତ୍ରୀ ଆପଣଙ୍କର ମିସିଂ ହେଲେ?
ମୁଁ କାଲି ରାତି 8:30 ବେଳେ ଯାଇଥିଲି ମିସିଂ ପାଇଁ ଦେବା ପାଇଁ ଏଫଆଇଆର। ତ ସେ ଯେହେତୁ କହିଲେ 12:30 ପରେ ହେବ ସେଟା ଏଫଆଇଆର ରେଜିଷ୍ଟ୍ରେସନ୍, ତେଣୁ ଆଜି ସନ୍ଧ୍ୟା ସକାଳ 7ଟା ବେଳକୁ ଆଜି ରଖିଥିଲେ ଟାଇମିଂ। କିନ୍ତୁ ଯେହେତୁ କାଲି ରାତି 12ରୁ ମୁଁ ଏବେ ପର୍ଯ୍ୟନ୍ତ ଏଠି ଏଇ ଗାଁରେ ଅଟକ ରହିଛି ଆଉ ମୁଁ ଯାଇପାରି ନାହିଁ।
ତ ଆପଣ କ'ଣ ଭାବୁଛନ୍ତି, ଆପଣ ସ୍ତ୍ରୀ କାହିଁକି ଯାଇ ପଳେଇଛନ୍ତି? ଆପଣ କହୁଛନ୍ତି ପଳେଇଛନ୍ତି ନା, ତ କାହିଁକି ପଳେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
କ'ଣ ଥିବ ମାଇଣ୍ଡର ତାର ରାଗ କି ଯଦି କ'ଣ ଏମିତି ଥିବ, ସେଇ ହିସାବରେ।
କ'ଣ କିଛି ଘରେ ହେଇଥିଲା? ସେମିତି କିଛି ଅସୁବିଧା ହେଇଥିଲା ଘରେ?
ସେମିତି କିଛି ହୁଏନି, ପ୍ରାୟ କେବେ କେବେ ଏମିତି ହୁଏ, କିନ୍ତୁ କେବେ ସେ ଏମିତି ଯାଇକିରି ଫୋନ୍ ସୁଇଚ୍ ଅଫ୍ କରେନି। ଏଇଥରଟା ଯାଇକି ଫୋନ୍ ସୁଇଚ୍ ଅଫ୍ କରିଛି।
ତାଙ୍କ ଘରକୁ
ଯାଜପୁର ଟାଉନ୍ କାହିଁ ଯାଇଥିଲେ?
ଯାଜପୁର ଟାଉନ୍ ସେ କହିଥିଲା ମୋତେ, କାଲି ପରଦିନ କହିଥିଲା ଯିବା ପାଇଁ। ପରଦିନ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଯାଇପାରିନଥିଲୁ, ତେଣୁ ସେଥିପାଇଁ ସେ ଟିକେ ରାଗିଥିଲା। ଆଉ କାଲି 4ଟା ବେଳେ ନେଇକି ଯାଇଥିଲି।
କେଉଁଠି ଆପଣ ଖାଉଥିଲେ, ସେ ପଳେଇଲେ?
କୁସୁମା ପୋଖରୀ ସାମ୍ନାରେ ମୁଁ ଖାଉଥିଲି, ଆଇସ୍କ୍ରିମ୍ ଖାଉଥିଲି, ବାଦାମ ସେକ୍ ଆଇସ୍କ୍ରିମ୍ ଖାଉଥିଲି, ସେଇ ସମୟରେ ସେ ଯାଇଛି।
ସେ ପରିଚୟଟା ଦେବେ।
ମୁଁ ଅନ୍ନପୂର୍ଣ୍ଣା ପତି, ସିରିପୁରା, ସ୍ୱାମୀ ପ୍ରଶାନ୍ତ ପତି। ମୋର ଝିଅ 5 ବର୍ଷ ହେଲା ବାହା ହେଇଥିଲା ଦକ୍ଷିଣ ଓଡ଼ିଆ ଖଡ଼ିକଟା ପଞ୍ଚାୟତରେ ସ୍ମୃତିରଞ୍ଜନ ସାଙ୍ଗରେ। ସେ ସବୁବେଳେ ପ୍ରାୟ ସମୟ ନିଶା ଖାଇକି ତାକୁ ମରାଧରା କରନ୍ତି। ଆଉ ଦୁଇଥର ସେ ମାରିଛନ୍ତି, ଯେଉଁ ମାଡ଼ କି ଝିଅ ସହିପାରିନି, ତାଙ୍କୁ ମାରିଛି। ତାଙ୍କ ବାପା କହିଛନ୍ତି କାଟିକି ପିସ୍ ପିସ୍ କରିକି ଗଡ଼ିଆକୁ ଫୋପାଡ଼ି ଦେବି ମୋ ପୁଅ ଦେହରେ ଆଉ ଥରେ ହାତ ଦେଲେ। ତାପରେ ସିଏ ବି ଧମକ ଦେଇଛନ୍ତି, ମାରିକି ପୋତି ଦେବୁ, ତୁମେ ପତ୍ତା ପାଇବନି, ଏକଥା ହେଇଛି। ତାପରେ ବାଇକ୍ରୁ ପଡ଼ିଛି କି ପେଲି ଦେଇଛନ୍ତି, ସେ ଖଣ୍ଡିଆ ଖାବରା ହେଇଥିଲା। ରାତି 10ଟାରେ ମୋ ଦିଅର ପୁଅ ଯାଇକି ତାକୁ ନେଇକି ଆସିଛନ୍ତି ଧାମନଗର ମେଡ଼ିକାଲରେ ଦେଖେଇକି ତାକୁ 5-7 ଦିନ ରଖିକି ଭଲ କରିକି ପଠେଇଛୁ। ତାପରେ ବି ବୁଝାମଣା କରିଛୁ, ସରପଞ୍ଚକୁ ଡାକିଛୁ, ଆପୋଷ ମୀମାଂସା କରିକି ପଠେଇଛୁ। ତାପରେ ବି ଗଣ୍ଡଗୋଳ କରିଛନ୍ତି, ମାରିଛନ୍ତି। ତାଙ୍କର ଗୋଟେ ଗୋସମା ମରିଥିଲା, 11 ଦିନ ନେଇ ଆସିଛୁ। ଗାଁ ଗାଁ ସରପଞ୍ଚ ସମସ୍ତଙ୍କୁ ଡାକି ମୀମାଂସା କରିବାକୁ ଚାହିଁଛୁ, ତା ଲେଖାପଢ଼ି କରିବାକୁ ଚାହିଁଛୁ। ତାଙ୍କ ଶ୍ୱଶୁର ଆଉ ଶାଶୁ ଆସିଥିଲେ, ସେମାନେ ମଙ୍ଗିଲେନି। ଆପୋଷ ବୁଝାମଣାରେ ପଠେଇଛୁ। ସେମାନେ କହିଥିଲେ ଆଉ କିଛି ଅସୁବିଧା ହେବନି। 2 ମାସ ତଳରେ ତା ସାଙ୍ଗଠାରୁ ଖବର ପାଇଲୁ। 2 ମାସ ତଳରେ ସେ ଆଜି ଫୋନ୍ କରିକି ଝିଅ ମିଳୁନି ବୋଲି ସାଙ୍ଗକୁ ଫୋନ୍ କଲୁ, କହିଲା 2 ମାସ ତଳରେ ଯେମିତି ମାରିକି ତା ମୁଣ୍ଡ ଫଟେଇ ଦେଇଥିଲା ବୋଲି ତା ସାଙ୍ଗ ପାଖରେ ଝିଅ କହିଛି, ଆମକୁ କହିନି। ସେ ଯେତେବେଳେ ଯାଇଛି ସେଠିକି, ସେଥିପାଇଁ ଆମକୁ କହିନି। ଏବେ ଆମେ ଭାବୁଛୁ 21 ତାରିଖରୁ ଯେଉଁ ଝିଅ ମିଳୁନି, ସେମାନେ ମାରି ଦେଇଛନ୍ତି କିମ୍ବା କେଉଁଠିକି।
କିଛି କରିଛନ୍ତି ତା ସହିତ, ଯାହାକି ଝିଅ ମିଳୁନି। ସେମାନେ ମାରି ଦେଇଥିବେ, ନହେଲେ କୁଆଡ଼େ। ଆମ ଏଇପଟେ କୌଣସି ଜାଗାରେ ଝିଅ ରହିଲେ ସେ ଏଠିକି ଆସିପାରିବ। ତାର ଫୋନ୍ ବନ୍ଦ ଅଛି 3 ଦିନ ହେଲା। ପହରଦିନ ରାତି 10ଟାରୁ ତା ଫୋନ୍ ସୁଇଚ୍ ଅଫ୍ ଅଛି। କ'ଣ ପାଇଁ ଅଛି? ଆମକୁ ଆମ ଝିଅ ଦରକାର ଆଉ ଦୋଷୀ ଦଣ୍ଡ ପାଇବା ଦରକାର। ମା, ବାପ, ପୁଅ ତିନି ଜଣ ଯାକ ଆ ଦେହରେ ସାମିଲ ଅଛନ୍ତି।